ପାଟଣାଗଡ଼ ଉଲବାଠାରେ ଉପଖଣ୍ଡୀୟ କଳା ଏବଂ କଳାକାର ସମାରୋହ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଉଲବା ଗ୍ରାମର ଖେଳ ପଡ଼ିଆରେ ଶ୍ରୀ ଜଗନ୍ନାଥ କଳା ଓ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପାଟଣାଗଡ଼ ଆନୁକୂଲ୍ୟରେ କଳା ଏବଂ କଳାକାର ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ ମୁଖ୍ୟ ବକ୍ତା, ସଙ୍ଗୀତ ମହାବିଦ୍ୟାଳୟ ବଲାଙ୍ଗୀର ପ୍ରତିଷ୍ଠାତା ଗୁରୁ ଘାସିରାମ ମିଶ୍ର, ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ସେବା ପରିଷଦର ଜିଲ୍ଲା ସଭାପତି ଅମିଲ ପୁଟେଲ, ସମ୍ପାଦକ ରସରାଜ ବୁଡେକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ସଂଗୀତ, ପାଲା, ସଂଚାର, ଦାସକାଠିଆ, ଦୁଲଦୁଲି ବଜା, ରାମଲୀଳା, ସଂକୀର୍ତ୍ତନ ଆଦି ଲୋକକଳାର ପୁନରୁଦ୍ଧାର କରିବା ସହିତ ଲୋକାୟିତ କଳାକାରମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆୟୋଜକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିମାନେ। ଏହି ସମାରୋହକୁ ଆହୁରି ଶାଣିତ କରିବା ସହିତ ଲୋକାୟିତ କଳାକାରମାନଙ୍କୁ ପଞ୍ଜୀକରଣ କରି ସରକାରୀ ଯୋଜନାରୁ କିପରି ଲାଭ ଉଠାଇ ପାରିବେ ଏବଂ ସରକାରଙ୍କ ପକ୍ଷରୁ ମିଳୁଥିବା କଳାକାର ଭତ୍ତା ମିଳିବା ଉପରେ ବିଶଦ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ମୀନକେତନ ପ୍ରଧାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରାଯାଇଛି ବୋଲି ଅନୁଷ୍ଠିତ ସମାରୋହରେ କଳାକାରମାନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏ ସମାରୋହରେ 5000ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେଇ ନିଜର କଳା ପରିବେଷଣ କରିଥିବା ବେଳେ ବରିଷ୍ଠ କଳାକାରମାନଙ୍କୁ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଥବିର ଚରଣ ସାହୁ, ସୁନାରାମ ପଟେଲ ସମେତ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦକ ମୀନକେତନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।